ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ମୋ ରେନିକୋଟ ଗଲା କୁଆଡ଼େ? ମାଲିକାଣୀ ଦୁଇଟା ଶାଢ଼ୀ ଦର୍ଜିକୁ ସିଲେଇ କରିବାକୁ ଦେଇଥିଲେ। ଦୁଇଟା ବ୍ଲାଉଜ ହେବ, ପିକୋ ଫଲ୍ସ ମରା ହେବ। ବର୍ଷା ହେଉଛି, ସେ ତାଙ୍କ ଚାକରାଣୀକି କହିଲେ, ମାଲୋ, ବଜାରକୁ ଯିବୁ, ଦର୍ଜି ପାଖରୁ ମୋ ଶାଢ଼ୀ ଦୁଇଟା ଯାକ ନେଇଆ, ଆଜି ହିଁ ଡେଟ୍ ଦେଇଛନ୍ତି ଆଣିବା ପାଇଁ, ଡେରି କଲେ କାଳେ କୁଆଡ଼େ ସେ ଦୋକାନ ବନ୍ଦ କରିକି ଯିବେ ଭିରି, ପୁଣି କେଉଁଦିନ ଫିଟେଇବେ କି ନ ଫିଟେଇବେ, ତେଣୁ ବାଇଦା ଅନୁସାରେ ନେଇ ଆସିବାଟା ଭଲ। ଚାକରାଣୀ ଦେଖିଲା ବର୍ଷା ହେଉଛି, ହଉ, ସିଏ ତାର ମାଲିକାଣୀ କଥା ମାନିକିରି ତା କାମଟି ସେ କରିବାକୁ ଚାଲିଗଲା। ଇଆଡ଼େ ମାଲିକାଣୀ ତାଙ୍କର ଗୋଟେ ଜରୁରୀ କାମ ପଡ଼ିଲା ବାହାରକୁ ଯିବାକୁ। ମେଘ ହେଉଛି, କେମିତି ଯିବେ? ରେନିକୋଟଟି ଖୋଜିଲେ, ପାଇଲେନି। ତେଣୁ ମୁହଁ ମାରିକି ଚେୟାର ଉପରେ ବସିଛନ୍ତି। ଏହି ସମୟରେ ଶାଢ଼ୀ ଧରିକି ସିଆଡ଼ୁ ତାଙ୍କ ଚାକରାଣୀ ଆସିଲେ। ଚାକରାଣୀକି ବଜାରରୁ ଆସିବା ଦେଖି ମାଲିକାଣୀ ପୁରା ରାଗିକିରି ଖପା, ଆଉ ତୋର ଏତେ ସାହସ, ତୁ ମୋ ବର୍ଷାତି ପିନ୍ଧିକିରି ବଜାରକୁ ଯାଇଥିଲୁ, ମୁଁ ପୁଣି ତାକୁ ପିନ୍ଧିବି କେମିତି? ମାଲିକାଣୀ, ବର୍ଷା ହେଉଥିଲା, ଆପଣ ମୋତେ ପଠେଇଲେ ଆପଣଙ୍କର ଶାଢ଼ୀ ପଟା ଆଣିବାକୁ। ଯଦି ଗୋଟେ ଶାଢ଼ୀ ହେଇଥାନ୍ତା ମୁଁ କାଖରେ ଜାକିକିରି ଧରି ଆସିଥାନ୍ତି ଭିରି। ଯେହେତୁ ଅଧିକା କାଖରେ ତ ଜାକି ହେବନି, ଆଉ ଆପଣ ତ କହିଲେନି କେମିତି ମୁଁ ବର୍ଷାରେ ଯିବି, ସେଇଟା ଭାବିଲେନି। ତେଣୁ ମୁଁ ଆପଣଙ୍କ ଶାଢ଼ୀ ବ୍ଲାଉଜକୁ ରକ୍ଷା କରିବା ପାଇଁ ଆପଣଙ୍କ ବର୍ଷାତିଟା ପିନ୍ଧିକିରି ପଳେଇଲି। ମୁଁ କ'ଣ ଭୁଲ କଲି?